କେନାଲ ପାଖରେ, ଆମ ପଞ୍ଚୁପଟିର ଯେଉଁ ମେନ୍ କେନାଲ ଅଛି, ସେ କେନାଲ ପାଖରେ ଗାଡ଼ିଟା ଆମର ଅନୁଗୁଳ ସାଇଡ଼ରୁ ଆସୁଥିଲା। ତ ଡ୍ରାଇଭର ଭାଇଙ୍କୁ ଆମେ ଯେତିକି ପଚାରିଲୁ, ଡ୍ରାଇଭର ଭାଇଙ୍କ କହିବା କଥା ତାଙ୍କୁ ଗୋଟେ ହାଇୱାଟେ ମାନେ ସାଇଟ୍ ମାରିବା ଦ୍ୱାରା ସିଏ ଆଉ କଣ୍ଟ୍ରୋଲ କରିପାରିନଥିଲେ। ତ ବ୍ରେକ୍ ମାରିବା ଭିତରେ ବି ଗାଡ଼ି ସିଧା ଯାଇକି କେନାଲ ଭିତରେ ପଡ଼ିଥିଲା। ତେଣୁ ସେଠି ଆମେ ଆମର ଆଉ ଜଣେ ଭାଇ ଥିଲେ, ଆମର ସୁରଜ ଭାଇ ବୋଲି, ତ ସିଏ ସାଙ୍ଗେ ସାଙ୍ଗେ ମୋତେ ଫୋନ୍ କଲେ। ମୁଁ ତୁରନ୍ତ ଆସି ସେ ଭାଇମାନଙ୍କୁ ସବୁ ଗାଡ଼ି ଭିତରୁ ବାହାର କରିଥିଲୁ, କାଚ ଫାଚ ଭାଙ୍ଗିକି ତାଙ୍କୁ, ଏବଂ ପୋଲିସ ବାଲା ମଧ୍ୟ ତାପରେ ପରେ ପହଞ୍ଚିଥିଲେ ଆଉ ସେମାନଙ୍କୁ ସବୁ ଆମ୍ବୁଲାନ୍ସ ଏବଂ ପୋଲିସ ଗାଡ଼ି ସହାୟତାରେ ମେଡ଼ିକାଲକୁ ପଠାଇଥିଲୁ। ସେଠି ସ୍ପଟ 4 ଜଣଙ୍କର ଡେଥ୍ ହେଇଥିଲା ଏବଂ ଆଉ ଯେଉଁ 50-55 ଜଣ ଲୋକ ଥିଲେ, ପ୍ରାୟ ସମସ୍ତେ କିଛି ନା କିଛି କ୍ଷତାକ୍ତ ହେଇଥିଲେ। ତାଙ୍କର ଅବସ୍ଥା ସିରିୟସ୍ ଥିଲା। 4-5 ଜଣଙ୍କର ଅବସ୍ଥା ବି ସିରିୟସ୍ ଥିଲା। ତାଙ୍କୁ ଆମେ ଏଇ ଢେଙ୍କାନାଳ ମେଡ଼ିକାଲ, ବଡ଼ ମେଡ଼ିକାଲକୁ ପଠାଇଥିଲୁ ଏବଂ ବର୍ତ୍ତମାନ ବଡ଼ ମେଡ଼ିକାଲରୁ ସେମାନେ ତ କଟକକୁ ବି ବହୁତ ଭାଇମାନଙ୍କୁ ରେଫର କଲେଣି ଏବଂ 2 ଜଣ ଏଇଠି ମେଡ଼ିକାଲ ଭିତରେ 2 ଜଣ ଲେଡ଼ିଜ୍ ଡେଥ୍ କରିଛନ୍ତି। ତ ତାଙ୍କର ପରିବାର ବର୍ଗ ବି ଅଛନ୍ତି ଭିତରେ। ତ ଏଇଭଳିଆ ଶୋଚନୀୟ ସ୍ଥିତି।
ଆମେ ଆଉ ଜାଣିନୁ, ଆମେ ତ ଶୋଇଛୁ, ହଠାତ୍ ଦେଖିଲା ବେଳକୁ ଇଏ କେତେ ଜଣ କ'ଣ କଟକ ଯାଇଛନ୍ତି ଆଉ ଆମେ ଏଇଠି କେତେ ଜଣ କ'ଣ ଅଛୁ ଆଉ।
କେନ୍ଦ୍ରାପଡ଼ା କେଉଁଠୁ ଆସିଥିଲେ ସମସ୍ତେ?
ଇଚ୍ଛାପୁରରୁ।
ସବୁ ଗୋଟେ ଗାଁର ଲୋକ?
ସେଇ ଆଖପାଖ। ଆସିଥିଲୁ ସମ୍ବଲପୁର, ବଲାଙ୍ଗୀର, ହରିଶଙ୍କର, ନୃସିଂହନାଥ ବୁଲିକିନା ଫେରୁଥିଲୁ ଆଉ।
କେଉଁଠୁ ଆସିଥିଲେ ସମସ୍ତେ?
ଆସିଥିଲୁ କେନ୍ଦ୍ରାପଡ଼ା ଇଚ୍ଛାପୁରରୁ।
କେତେ ଲୋକ ବସ୍ରେ ଥିଲେ?
ବସ୍ରେ 40-45 ଭଳିଆ ଥିଲେ।
ଲୋକ ଯୋଉରା।